ମହଙ୍ଗା ପଡ଼ିଲା ସେଲଫି। ଖସିଲା ଗୋଡ଼, ଚାଲିଗଲେ ୧୦୦ ଫୁଟ ତଳକୁ। ତାପରେ ଯାହା ଘଟିଲା ତାହା କିଛି ଚମତ୍କାରରୁ କମ୍ ନୁହେଁ। ଶୁଣି ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଲଫି ଜନିତ ଅଘଟଣ ଘଟିବାରେ ଲାଗିଛି। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଏବଂ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ସେଲଫି ନେବାର ଭୂତ ସବାର ହୋଇଛି। କାହିଁକିନା ଯେତେ ବିପଦପୂର୍ଣ୍ଣ ସେଲଫି ହୋଇଥିବ, ତାକୁ ସେତେ ସୋସିଆଲ ମିଡିଆରେ ଲାଇକ୍ ଆଉ କମେଣ୍ଟ ମିଳିବ। ଏଥିପାଇଁ ସେମାନେ କୌଣସି ବି ସ୍ତରକୁ ଖସିବାକୁ ପ୍ରସ୍ତୁତ। ହେଲେ ନିଜ ଜୀବନକୁ ବାଜି ଲଗେଇ ଏ ବିପଦପୂର୍ଣ୍ଣ ସେଲଫି ନେବା ବେଳେ ତାଙ୍କ ପାଇଁ କାଳ ସାଜୁଛି। ଠିକ୍ ଯାହା ଘଟିଛି ମହାରାଷ୍ଟ୍ରର ଏଇ 29 ବର୍ଷିୟା ଯୁବତୀଙ୍କ ସହ। ସୂଚନା ଅନୁସାରେ ଗତ ରବିବାର ଦିନ ପୁଣେ ବାରାଜେ ନିବାସୀ ନାସରିନ ଅମୀର କୁରେଶୀ ମହାରାଷ୍ଟ୍ରର ଥୋସେଗର ଜଳପ୍ରପାତ ପରିଦର୍ଶନ କରିବାକୁ ସାଙ୍ଗମାନଙ୍କ ସହ ବାହାରିଥିଲେ। କିଛି ସମୟ ପରେ ସେମାନେ ସେଲଫି ନେବାକୁ ସତାରା ଜିଲ୍ଲା ବୋରେନଘାଟରେ ଅଟକିଥିଲେ। ଏହି ସମୟରେ ନାସରିନ ସେଲଫି ନେଉଥିବା ବେଳେ ଭାରସାମ୍ୟ ହରାଇ ପାଖାପାଖି ୧୦୦ ଫୁଟ ଗଭୀର ଖାଇରେ ଖସି ପଡ଼ିଥିଲେ। ହେଲେ ସୌଭାଗ୍ୟବଶତଃ ଏକ ଗଛରେ ଅଟକି ଯାଇଥିଲେ ନାସରିନ। ତାଙ୍କ ସାଙ୍ଗମାନେ ଏକଥା ତୁରନ୍ତ ସ୍ଥାନୀୟ ଲୋକ ଓ ପୋଲିସକୁ ସୂଚନା ଦେଇଥିଲେ ଏବଂ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଜଣେ ହୋମଗାର୍ଡ ଦଉଡ଼ି ସାହାଯ୍ୟରେ ଘାଟି ତଳକୁ ଓହ୍ଲାଇ ସେଠାରୁ ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନାସରିନଙ୍କ ଶରୀରରେ ଗୁରୁତର ଆଘାତ ଲାଗିଛି, ତେଣୁ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ବାରମ୍ବାର ଏପରି ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ଯୁବପିଢ଼ି ଏଥିପ୍ରତି ସତର୍କ ରହୁନାହାନ୍ତି। ଫଳରେ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ତେଣୁ କୌଣସି ପାହାଡ଼ିଆ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଏବଂ ଜଳପ୍ରପାତ ଆଦିକୁ ବୁଲିଯିବା ବେଳେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। Bureau report, OTV.